ସର୍ବପ୍ରଥମ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ କୁ, ଆମର ମାନନୀୟ ଗୃହମନ୍ତ୍ରୀ ଅମିତ ଶାହ ଜୀ କୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜୀ କୁ, ଆମର ପାର୍ଲାମେଣ୍ଟାରୀ ବୋର୍ଡ ର ସବୁ ସଦସ୍ୟ, ଆମର ଟପ୍ ଲିଡରସିପ୍ ଓଡ଼ିଶାରେ ବି ଯେନ୍ମାନେ ଅଛନ୍, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ମୋର ଉପରେ ଭରସା କରି କରି ସେ ମୋତେ ଆଉ ଥରେ ଟିକେଟ୍ ଦେଇଛନ୍। ଆଉ କାଲି ମୋତେ ଲୋକମାନେ ପଚରାଉଥିଲେ କି ଖୁସି ଲାଗୁଛି କି ନାହିଁ। ମୁଇଁ କହିଲି ଖୁସି ବି ଲାଗୁଛି ଆଉ ଜିମ୍ମେଦାରୀ ବି ବଢ଼ି ଯାଇଛି, ଯେହେତୁ ଆମକୁ ମୋଦିଜୀଙ୍କର ଯେନ୍ଟା ଇ ସଂକଳ୍ପ ଅଛି ବିକଶିତ ଭାରତ ସ୍ଥାପିତ କରବାର ପାଇଁ, ସେଟାକୁ ସମ୍ପୂର୍ଣ୍ଣ କରବାର ଅଛି। ଆଉ ଆଗାମୀ ଦିନରେ ବହୁତ ଚ୍ୟାଲେଞ୍ଜେସ୍ ବି ଆମେ ଫେସ୍ କରମୁ। ଆଉ ଭଲ ହିସାବରେ ସର୍ବପ୍ରଥମ ତ ଇଲେକ୍ସନ୍ ଲଢ଼ବାକେ ପଡ଼ବା। ସମସ୍ତେ ମୋଦିଜୀକୁ ଆଉ ଥରେ ପ୍ରଧାନମନ୍ତ୍ରୀ ଆକାରରେ ଦେଖବାକେ ଚାହୁଁଛନ୍। ମୋଦିଜୀଙ୍କର ତ ସପୋର୍ଟ ପୁରା ଦେଶରେ ବହୁତ ଅଛି। ତ ଆମେ ଇଲେକ୍ସନ୍ ଲଢ଼ି କରି ଫିର୍ ଯେନ୍ଟା ରେସ୍ପନ୍ସିବିଲିଟି ନିଭାଇବାର ଅଛି ଭାରତକୁ ବିକଶିତ କରବାର ପାଇଁ, ସଶକ୍ତ କରବାର ପାଇଁ, ଆତ୍ମନିର୍ଭର କରବାର ପାଇଁ, ଆମର ନିଜର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ସେ କାମ ଆମେ ଦେଖମୁ। ଲୋକମାନେ, ଭୋଟରମାନେ ସବୁ ହୋସିଆର ଅଛନ୍। କେନ୍ଦ୍ରରେ କେନ୍ ପାର୍ଟିକୁ ଜିତାଇବାର ଅଛି, ରାଜ୍ୟରେ କେନ୍ ପାର୍ଟିକୁ ଜିତାଇବାର ଅଛି, ସେଟା ଭାବିକରି ଲାଷ୍ଟ ଟାଇମ୍ ଭୋଟିଂ ହେଇଥିଲା। ପରନ୍ତୁ ମୁଇଁ ଭାବୁଛି ଏଥର ବହୁତ ପରିବର୍ତ୍ତନ ହେଇଛି, ସ୍ପେଶାଲି ଆଫ୍ଟର ଆମର ତିନିଟା ରାଜ୍ୟରେ ଇଲେକ୍ସନ୍ ହେଇଥିଲା, ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼। ଏବେ ଇଭନ୍ ରାଜ୍ୟରେ ମୋଦିଜୀଙ୍କର ସରକାର ସ୍ଥାପିତ କରବାର ପାଇଁ ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍, ଯେହେତୁ ବିକଶିତ ଭାରତର ଯେନ୍ଟା ମୋଦିଜୀଙ୍କର କ୍ଲାରିୟନ୍ କଲ୍ ହେଇଛି ଆଉ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଇଟାକୁ ନେଇକରି ଲୋକମାନେ ବି ସେ ଡେଭଲପମେଣ୍ଟର ମୁଭମେଣ୍ଟର ଭାଗିଦାରୀ ସେମାନଙ୍କୁ ବି ଦରକାର। ସେମାନେ ଭାବୁଛନ୍ ଯଦି ପୁରା ଦେଶରେ ବିକାଶର କାମ ହେବା ତ ଆମର ରାଜ୍ୟରେ କାହିଁକି ନାହିଁ? ସେମାନେ ବି ଚାହୁଁଛନ୍ କି ଯଦି ମୋଦିଜୀଙ୍କର ସରକାର, ବିଜେପି ସରକାର ରାଜ୍ୟରେ ହେବା ତ ଆମେ ବେଶୀ ବେନିଫିଟ୍ ପାଇବା।